ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମହାବିନାୟକପୁର ମନ୍ଦିର, ଯେଉଁଟାକି ଆମର ଚଣ୍ଡିଖୋଲରେ। ଆପଣ ଦେଖୁଥିବେ ପ୍ରଥମ ଭ୍ୟୁ ତାର ସମ୍ମୁଖ ଭାଗ, ଯେଉଁଟାକି ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ଆମେ ପାହାଚରେ ଚଢ଼ିକି ମନ୍ଦିର ଉପରକୁ ଯିବୁ। ବର୍ତ୍ତମାନ ଆପଣ ଜୋତା ଚପଲ ଏଇଟା ରଖି ଆପଣ ଏ ପାହାଚରେ ମନ୍ଦିର ଉପରକୁ ଯିବେ। ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଯାଉଛୁ। ଏଠି ବହୁତ ମାଙ୍କଡ଼ ବି ଅଛନ୍ତି। ଆଉ ପୁରା ପାହାଡ଼ ଉପରେ ଜଙ୍ଗଲ ଭିତରେ ମନ୍ଦିରଟା ହେଇଛି। ଜଙ୍ଗଲ ତାର ଉପରେ ବହୁତ ଜଙ୍ଗଲ ଅଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ପାହାଚ ଅଧିକ ନହେଲେ ବି ବହୁତ କମ୍ ପାହାଚ ଅଛି। ଆଉ ଉପରକୁ ଗଲା ପରେ ମୁଁ ଆପଣଙ୍କୁ ପାହାଚର ତଳ ଭାଗଟା ଦେଖାଉଛି। ଦେଖନ୍ତୁ କେତେ ଉଞ୍ଚା ଦେଖାଯାଉଛି ମନ୍ଦିରର ମାନେ ସମ୍ମୁଖ ଭାଗ। ଆଉ ପାହାଚ ବି ଏତେ ସ୍ଲୋପ୍ ନାହିଁ, ଆପଣ ଆରାମସେ ଚାଲି ଚାଲି ଆସିପାରିବେ। ଆଉ ଏବେ ମନ୍ଦିରଟା ହେଉଛି ଆମର ମନ୍ଦିର ସାଇଡ଼ଟା, କେତେ କଲର୍ଟା ବହୁତ ବହୁତ ଭଲ ଦେଖାଯାଉଛି। ଆଉ ଜଙ୍ଗଲ ବହୁତ, ପୁରା ଜଙ୍ଗଲ ଅଛି। ଆଉ ଉପରେ ମଧ୍ୟ ପାହାଚ ଅଛି ମନ୍ଦିର ଉପରକୁ। ଆଉ ଟୋଟାଲ ଉପରେ କହିଲା ବେଳେ ଜଙ୍ଗଲ। ଯେହେତୁ ଆମେ ସନ୍ଧ୍ୟାରେ ଆସି ପହଞ୍ଚିଲୁ, ଆଉ ଲୋକ ଏତେ ନଥିଲେ, ବହୁତ ଫାଙ୍କା ଥିଲା। ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କୁ ଆଉ ମହାବିନାୟକ। ଆଉ ଟୋଟାଲ ମନ୍ଦିରର ଇଏ ହେଉଛି ଆମର ମାନେ ପ୍ରଥମ ଦ୍ୱାର, ଯେଉଁଟା କୁହନ୍ତି ଆମେ ପ୍ରବେଶ ଦ୍ୱାର। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଆମର କେତେ ବଡ଼ ଗୋଟେ ବାଜା ଥୁଆ ହେଇଛି, ଯାହାକି ସନ୍ଧ୍ୟା ହେଲେ ବଜାଯାଏ। ଆଉ ଏପଟରେ ଆପଣ ମନ୍ଦିରର ପଛପଟ, ଆଉ ଟୋଟାଲ ଏପଟରେ ଗାଈ ମାଙ୍କଡ଼ ପ୍ରବଳ ଅଛନ୍ତି, ଷଣ୍ଢ ବି ପ୍ରବଳ ଅଛନ୍ତି। ଆଉ ମନ୍ଦିରର କଲର୍ଟା ବହୁତ ବଢ଼ିଆ ହେଇଛି। ଟୋଟାଲ ଜଙ୍ଗଲ, ସନ୍ଧ୍ୟା ଯେହେତୁ ହେଇ ଆସିଥିଲା ଆମେ ଆସି ପହଞ୍ଚି ଯାଇଥିଲୁ। ଆଉ ପାଗ ବି ସନ୍ଧ୍ୟା ହେଇ ଆସିଲାଣି। ଆଉ ଇଏ ମହାବିନାୟକ ମନ୍ଦିରରେ ବହୁତ ମାଙ୍କଡ଼ ଅଛନ୍ତି। ଆପଣ ଏବେ ଦେଖନ୍ତୁ ଗୋଟେ ମାଙ୍କଡ଼ କେମିତି ଏଠି ପାଣି ପିଉଛି। ଜଳ ହିଁ ଜୀବନ। ଆଉ ଏଠି ମାଙ୍କଡ଼ ବହୁତ ଅଧିକ ଅଛନ୍ତି। ଆପଣ ଯଦି ଟିକେ ଅନ୍ୟମନସ୍କ ହେବେ, ଆପଣଙ୍କ ମୋବାଇଲ କିଛି ଜିନିଷପତ୍ର ସେମାନେ ବି ଆପଣଙ୍କର ଛଡ଼େଇ ନେଇ ପଳାଇବେ। ବହୁତ ମାଙ୍କଡ଼ ଯାହାକୁ କୁହନ୍ତି। ଆଉ ଏଠାରେ ମାଙ୍କଡ଼ଙ୍କ ସଂଖ୍ୟା ଯେତିକି, ଗାଈ ଷଣ୍ଢଙ୍କ ସଂଖ୍ୟା ମଧ୍ୟ ସେତିକି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଆଉ ସବୁ ଷଣ୍ଢ ଆଉ ଗାଈ ମନ୍ଦିର ଉପରକୁ ପୁରା ପଳେଇ ଆସିଛନ୍ତି। ଆଉ ଯାହା ସକାଳେ ସେମାନେ ଦିନରେ ତାଙ୍କୁ ଘୋଡ଼ା ଯାଉଥିବ, ଆଉ ପୁରା ସବୁ ଆସିକି ଉପରେ, ମନ୍ଦିର ଉପରେ ସମସ୍ତେ। ମହାବିନାୟକ ମନ୍ଦିରରେ ଲୋକମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରିବା ପାଇଁ ଲୋକମାନେ ଏଇ ଜାଗାରେ ରୁଦ୍ରାଭିଷେକ କରନ୍ତି। ନନାଙ୍କ କହିବା କଥା, 4ରୁ 5 ଘଣ୍ଟା ରୁଦ୍ରାଭିଷେକ କଲେ ସମସ୍ତ ସର୍ବାରିଷ୍ଟ ଖଣ୍ଡନ ହୁଏ। ବର୍ତ୍ତମାନ ଆମେ ମନ୍ଦିରରୁ ତଳକୁ ଯିବୁ। ବର୍ତ୍ତମାନ ଆମେ ତଳକୁ ପଳେଇ ଆସୁଛୁ ମନ୍ଦିରରୁ। ବର୍ତ୍ତମାନ ଆପଣଙ୍କର ଏଇଟା ଦେଖିପାରୁଥିବେ, ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, ବହୁତ ସୁନ୍ଦର ଲାଗୁଛି। ଆଉ ଛାଡ଼ିକି ଆସିବାକୁ ଇଚ୍ଛା ନଥିଲା ମହାବିନାୟକ ମନ୍ଦିର, ଏତେ ସୁନ୍ଦର ଜାଗା। ବର୍ତ୍ତମାନ ମନ୍ଦିରରୁ ଆମେ ବର୍ତ୍ତମାନ ଯିବୁ 1 କିଲୋମିଟର ପାହାଡ଼ରେ, ଗାଡ଼ି ମଧ୍ୟ ଯାଉଛି। ଗାଡ଼ିରେ ବର୍ତ୍ତମାନ ପାଇଁ ଆମେ ଯିବୁ ଦୁର୍ଗା ମନ୍ଦିର। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛୁ ଆସି ଦୁର୍ଗା ମନ୍ଦିରରେ। ଏଇଟା ପୁରା ପାହାଡ଼ର ଉପରେ ଅଛି।
ମହାବିନାୟକ ମନ୍ଦିରରୁ 1 କିଲୋମିଟର ଆପଣ କାରରେ ଆସିପାରିବେ ପୁରା ଉପରକୁ, ନହେଲେ ଆପଣ ପାହାଚ ଚଢ଼ିକି ମଧ୍ୟ ଆସିପାରିବେ। ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଯାଉଛୁ। ମା ଦୁର୍ଗାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ଆଉ ଏଠି ନନା ମଧ୍ୟ ଅଛନ୍ତି, ଲାଇଟ୍ ବି ଲାଗିଛି। ଏଠି ଟିକେ ଅନ୍ଧାର ଅଛି। ଆଉ ମାଙ୍କ ମନ୍ଦିରରେ ଆଳତି ସରିଯାଇଛି। ବର୍ତ୍ତମାନ ଆମେ ଦର୍ଶନ କରି ପୁଣି ଫେରିଯିବୁ ଭୁବନେଶ୍ୱର। ପୁରା ଅନ୍ଧାର ମଧ୍ୟ ହେଇ ଆସିଲାଣି। ଆଉ ଯେହେତୁ ପାହାଡ଼ ଉପରେ ଆପଣଙ୍କର ଦିନ ଦେଖାଯାଉଛି ଅବଶ୍ୟ ବାହାରେ, ଏଠି କିନ୍ତୁ ପୁରା ଘଞ୍ଚ ଅନ୍ଧାର। ଆଉ ମାଙ୍କଡ଼ ମାନେ ମଧ୍ୟ ବହୁତ ଅଛନ୍ତି ଏଠି। ସନ୍ଧ୍ୟାବେଳେ ମା ଦୁର୍ଗାଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଉ ପାହାଡ଼ର ଶିଖରରେ ମହାବିନାୟକ ମନ୍ଦିରରେ ଆମେ ଦର୍ଶନ କରୁଛୁ। ଆଜି ପାଇଁ ବ୍ଲଗ୍ସ ଏତିକି। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ସରେ। ରହିଲୁ, ଜୟ ଜଗନ୍ନାଥ।